ତୋ ସ୍ୱାମୀକି ମାରିଦବୁ ନା ମୋ କଥା ମାନି ବିଧବା ହେଇଯିବୁ?
ନା ବାବୁ, ତୁ ତ ସତୀ ପଡ଼ିଆ ଉପରେ ଭରସା। ଆରେ, ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣିପାରିଲେ, ତାହେଲେ ତୁ କାହିଁକି ପାରିବୁନି?
ସମୟ ବଦଳି ଚାଲିଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ପୁରାଣ ବିଚରା ଆଉଟଡେଟେଡ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ?
ତାମାନେ?
ହାରିଗଲେ ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପଡ଼ିଆକୁ ଭରସା କରି ମୁଁ ହାରିଗଲେ।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି। କୁହନ୍ତୁ ନନା, କିଏ ଓହ୍ଲାଇ ଦବ ମୋ ବେକରେ ଲମ୍ବିଥିବା ମଙ୍ଗଳସୂତ୍ର?
ଓ ଓହ୍ଲେଇ ଦେବେ।
ତମର ମହାପାପ ହବ।
ପାପର ମହାସମୁଦ୍ରରେ ବୁଡ଼ି ମରିବାକୁ ମୁଁ ପସନ୍ଦ କରିବି। ଓହ୍ଲେଇ।
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ ସେଇ ନ୍ୟାୟରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ମୋ ଜଗନ୍ନାଥ ଜଣେ ସଧବା ମଥାର ସିନ୍ଦୁର ପୋଛି ଦେଇ, ହାତରୁ ଶଙ୍ଖା ଭାଙ୍ଗି ଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୁଁ ବୋହୂ ହେଇ ସହିବି କେମିତି? ସବୁ ପାପ ପଛେ ମୋର ହଉ, ମତେ ବୋଧେ ନରକରେ ଜାଗା ମିଳୁ। ଆପଣଙ୍କ ପୁଅ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ, ଆଉ କୌଣସି ଉପାୟ ନ ପାଇ ମୁଁ ପୋଛି ଦଉଛି ମୋ ମଥାର ସିନ୍ଦୁର। ମୁଁ ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକରୁ ମଙ୍ଗଳସୂତ୍ର।
ତତେ ତ ପୂର୍ବତନ ସ୍ୱାମୀ ସମ୍ପଦର ନିୟମ। ଏ କଥା ଯେମିତି କେହି ନ ଜାଣନ୍ତି।
ହାତ ଦେଖାନ୍ତୁ ନନା। ଏଇ ନିଅନ୍ତୁ ମୋ ମଙ୍ଗଳ ସୂତ୍ର।
ଖୁସି ହ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଯାହା କର ବୁରା କର, ବୁରା କର ତମେ।
ଆରେ, ପାଗିଳିଟା ଏଇନା ଗାଡ଼ି ଧକ୍କାରେ ମରିଯାଇଥାନ୍ତା।
ଯାହା ଭଗବାନ ବଞ୍ଚେଇ ଦେଲେ। ଆରେ, ବେଶୀ କିଛି ହେଇନି, ମୁଣ୍ଡ ଟିକେ ଖାଲି ଫାଟି ଯାଇଛି।
ଯାହାହେଲେ ବି ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ଚାଲ, ସେ ଲୋକ ପାଖକୁ ଯିବା, ସିଏ ହିଁ ଆସି ଆକୁ ହସ୍ପିଟାଲ ନେବ, ଚାଲ।
ଏଇନେ କଣ ହେଇଥାନ୍ତା? ହେଁ, ଭାଗ୍ୟ ଭଲ, ଡ୍ରାଇଭର ଠିକ ଟାଇମରେ ବ୍ରେକ୍ ମାରିଦେଲା। ଯଦି ଗାଡ଼ି ଚଢି ଯାଇଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ହେଁ, ଶୁଣିଲି ତମ ମୁଣ୍ଡ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି। ଆସ, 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 ଆସ।
ଏ ମା, ମୋ ମୋ ସୁନା ଝିଅଟା ପରା, ମୋ ଡାର୍ଲିଂଟା ପରା। ଏସବୁ ଖାଇଦେଲୁ, ନେ ଖାଇଦେ। ଏ ଦେଖ, ଏ ଦେଖ ରେ ମା, ମୁଁ ତୋ ପାଇଁ ନା ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ଗେଲି ଝିଅ ଖାଇଦବ, ମୋ ଗେଲି ଝିଅ ଖାଇଦବ, ମୋ ଗେଲି ଝିଅ ଖାଇଦବ।
ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦଉଥିଲି। ସେଦିନ ସିନା ଫୋପାଡ଼ି ଦଉଥିଲେ, ଆଜି ମୁଁ ଖାଇବାକୁ ପାଉନି। ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରା ଦିଟା ଖାଇବି।
ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାର ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡେଇ ନେଇଛି ଡାଡି, ଛଡେଇ ନେଇଛି।
ତାମାନେ ସମ୍ପଦ?
ନାଇଁ ଡାଡି, ସମ୍ପଦଙ୍କର କିଛି ହେଇନି, ସେ ଭଲ ଅଛନ୍ତି, କିଛି ହେଇନି।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା, ଠକିଦେଲା ତୋତେ, ସିଏ ଘରୁ ବାହାର କରିଦେଲା। ହେଲେ ସିଏ ଏମିତି କାହିଁକି କଲା ରେ? କାହିଁକି ସିଏ ଏମିତି କଲା? କାହିଁକି? ଓ, ବୁଝୁଛି, ସେ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକି ସେ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥପର ସେ ସମ୍ପଦ।
ନାଇଁ ଡାଡି, ସମ୍ପଦ ସେମିତି ନୁହନ୍ତି।
ତାହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦ ଡାଡି। ଆସନ୍ତା କାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିର୍ବଂଶ କରିଥିଲା, କାରାଗାରର ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ଦେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜେଇ ଦେଇଛି ଡାଡି, ଭିକାରୁଣୀ ସଜେଇ ଦେଇଛି।
ତମେ ତାମାନେ ଆମ କାର ସାମ୍ନାକୁ ହଠାତ୍ ଚାଲିଥିବା ଝିଅ ତମେ?
ସିଦ୍ଧାର୍ଥ, ତମେ କଣ ଏଇ ଝିଅକୁ ଚିହ୍ନିଛ ସିଦ୍ଧାର୍ଥ?
ହଁ ଅଙ୍କଲ, ମୁଁ ବୁଝିପାରୁନି ମ୍ୟାଡାମଙ୍କ ସହିତ ମୋର ବାରମ୍ବାର ଗୋଟେ ପ୍ରକାର ପରିସ୍ଥିତିରେ ଦେଖା ହଉଛି କାହିଁକି?
ମାନେ?
କିଛି ଦିନ ତଳେ ଏ ମ୍ୟାଡାମଙ୍କ ସ୍ୱାମୀକୁ କେହି ଜଣେ ଷ୍ଟାବିଂ କରିଥିଲା। ସେତେବେଳେ ମୁଁ ତାଙ୍କୁ ମେଡିକାଲ ନେଇ ଯାଇଥିଲି। ଆଜି ପୁଣି ଦେଖୁନାହାନ୍ତି, ସେ ହଠାତ୍ ମୋ କାର ସାମ୍ନାକୁ ଚାଲି ଆସିଲେ।
ୟା ସ୍ୱାମୀକି ଷ୍ଟାବିଂ ହେଇଥିଲା?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ବୁଝୁଛି, ଇଏ ମତେ ମିଛ କହୁଛି। ସେଦିନ ଷ୍ଟାବିଂରେ ୟା ସ୍ୱାମୀ ମରିଯାଇଛି।
ନାଇଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ସିଏ ଏବେ
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆରେ, ତମର ଏମିତି ଅବସ୍ଥା କଣ ହେଇଛି?
ସେଇଆ ହେଇଛି ଯାହା ସେଦିନ ସୀତା ଠାକୁରାଣୀଙ୍କ ପାଇଁ ହେଇଥିଲା। ଅଯୋଧ୍ୟାର ରାଣୀର ବନବାସ, ବନବାସରୁ ରାବଣ ଦ୍ୱାରା ଅପହୃତ। ମୋ ଭାଗ୍ୟ ମୋ ପାଇଁ ସୁନା ମୃଗ ସାଜିଛି, ଖାଲି ବାକି ଅଛି ପାତାଳୀ ହବା।
ବୁଝିପାରିଲିନି।
ବାପା ମା ଗୁରୁଜନ ମାନଙ୍କୁ ବେଖାତିରି କରି ନିଜ ପରିବାର ଅପେକ୍ଷା ପ୍ରେମକୁ ବଡ଼ ଭାବୁଥିବା ଝିଅମାନଙ୍କ ଅବସ୍ଥା ଯାହା ହୁଏ, ଏ ଅବସ୍ଥା ବି ଠିକ ସେଇଆ ହେଇଛି।
ଆଉ ତାଙ୍କ ସ୍ୱାମୀ ବି ଏ ମ୍ୟାଡାମକୁ ପାଗଳ ଭଳି ଭଲ ପାଆନ୍ତି। ସେନ୍ସ ଫେରିବା ଠାରୁ ଅପରେସନ, ଅପରେସନ ଠାରୁ ମେଡିକାଲ ଡିସଚାର୍ଜ ହୁଆଯାଏ, ଏମିତି ଗୋଟେ ମିନିଟ୍ ନାହିଁ ଯେତେବେଳେ ସମ୍ପଦ ବାବୁ ତାଙ୍କ ସ୍ତ୍ରୀକୁ ମନେ ପକାଉନଥିଲେ।
ଯଦି ଏତେ ମନେ ପକାଉଥିଲା, ତାହେଲେ ମୋ ଝିଅ ଆଜି ରାସ୍ତାର ଭିକାରୁଣୀ କାହିଁକି?
କଣ କଲେ ଆପଣ? କଣ କଲେ ଆପଣ? ଇଏ ଆପଣଙ୍କ ଝିଅ? ଇଏ କଣ ସେଇ ଝିଅ ଯାହାକୁ ମୁଁ କେବେ ନ ଦେଖି ତାକୁ ଭଲ ପାଇ ବସିଥିଲି? ଇଏ କଣ ସେଇ ଝିଅ ଯାହା ସହିତ ବାହାଘର କରିବା ପାଇଁ ଆପଣ ମତେ କଥା ଦେଇଥିଲେ? ଇଏ କଣ ସେଇ ଝିଅ ଯାହାକୁ ନିଜର କରିବା ପାଇଁ ମୁଁ ଆପଣଙ୍କ ଶପଥ ନେଇଥିଲି?
ଓ ସିଦ୍ଧାର୍ଥ, ଇଏ ସେଇ, ଇଏ ମୋର ସେଇ ଗେହ୍ଲି ଝିଅ ଶୀତଲ।
ଡକ୍ଟର, ଆପଣ ଆପଣଙ୍କ ଶପଥ ଭାଙ୍ଗି ଦିଅନ୍ତୁ।
ତମେ ଜାଣିନ ଶୀତଲ, ଅଙ୍କଲ ହେଉଛନ୍ତି ମୋ ପାଇଁ ଈଶ୍ୱର, ଆଉ ଈଶ୍ୱରଙ୍କ ନାଁରେ ନିଆଯାଇଥିବା ଶପଥ ଭାଙ୍ଗିବା ପାଇଁ ନିଆଯାଏ ନା। ମୁଁ ଶପଥ କରିଥିଲି ବାହା ହେବି ତ ତମକୁ ବାହା ହେବି, ତାହେଲେ ମୋ ଜୀବନରେ କେବେ ବି ବାହା ହେବିନି। ଛାଡ଼ ସେ କଥା, ତମର ଏମିତି ଅବସ୍ଥା କଣ ହେଇଛି?
କାଉ ବସାରେ କୋଇଲିଟା କେତେ ଦିନ ରହିଥାନ୍ତା ଡାକ୍ତର ବାବୁ? ସୁନା ପାଉଁଜି ବନ୍ଧା ପାଦ ଦିଟା କେତେ ଦିନ ଆଉ ମାଟି ଅଗଣାରେ ବାଟ ଚାଲିଥାନ୍ତା? କ୍ଷୀର କଦଳୀ ଖିଆ ଥଣ୍ଟ କେତେ ଦିନ ଆଉ ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତିର ଝିଅ କେତେ ଦିନ ଆଉ 700 ଟଙ୍କିଆ ଭଡ଼ା ଘରେ ରହି ନିଜ ହାତରେ ରୋଷେଇ କରି ଭାତ ଡାଲି ଖାଇଥାନ୍ତା?
ତମେ ତ ସମ୍ପଦକୁ ଭଲ ପାଇ ବାହା ହେଇଥିଲ, ଏମିତି କାହିଁ କଲ?
ସମୁଦ୍ର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆର ବହୁତ ଗୁଣରେ ଶକ୍ତିଶାଳୀ ଡାକ୍ତର ବାବୁ। ସମୁଦ୍ରରେ ଜୁଆର ଆସିଲେ ସମୁଦ୍ର କୂଳରେ ଥିବା ଛୋଟ ବଡ଼ ଗାଁ ଗଣ୍ଡାକୁ ଭସେଇ ଦିଏ, ହେଲେ ଝିଅମାନଙ୍କ ଦେହର ଜୁଆର ମୋ ଭଳି ପୁଅମାନଙ୍କର ବଂଶ ବୁନିଆଦ ଭସେଇ ଦିଏ। ସମୁଦ୍ର ଜୁଆରରେ ମାଛ ଧରାଳି ମାନେ ମରନ୍ତି, ହେଲେ ଝିଅମାନଙ୍କ ଦେହର ଜୁଆରରେ ମୋ ଭଳି ପାଗଳ ପ୍ରେମିକ ମାନେ ମରନ୍ତି। ସମୁଦ୍ରର ଲୁଣି ପାଣି ଚାଷ ନଷ୍ଟ କରେ, ହେଲେ ଝିଅମାନଙ୍କ ଦେହର ଲୁଣିଆ ଝାଳ ମୋ ଭଳି ପୁଅମାନଙ୍କୁ ଜିଅନ୍ତା ଶବ ସଜେଇ ଦିଅନ୍ତି।
ଆଉ ତମେ, ତମ ଭଳି ଗରିବ ଘର ପିଲାମାନେ ବଡ଼ ଲୋକ ହବା ଲୋଭରେ ବଡ଼ ଲୋକ ଘର ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ବାହା ହେଇଥାନ୍ତି, ଯୋଉଟା ତମେ କରିଛ।
You are absolutely right. ଠିକ କହିଛନ୍ତି ଆପଣ। ଆପଣଙ୍କ ଝିଅକୁ ଭଲ ପାଇ ବିବାହ କରି ମୁଁ